ଦେବ ଦୀପାବଳିର ଦ୍ୱିତୀୟ ଦିନରେ ଦୀପମୟ ବଡ଼ଦାଣ୍ଡ। ଶ୍ରୀମନ୍ଦିରରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଏବଂ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ଦ୍ୱାରା ସମୂହ ଦୀପଦାନ କରାଯାଇଛି। ଶ୍ରୀମନ୍ଦିରଠାରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ଯାଏଁ ରାସ୍ତାର ଉଭୟ ପାର୍ଶ୍ୱରେ 1 ଲକ୍ଷ ଦୀପ ପ୍ରଜ୍ୱଳିତ ହୋଇଛି। ପରେ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିରରେ ଗତକାଲିଠାରୁ ଆରମ୍ଭ ହୋଇଛି ଦେବ ଦୀପାବଳି। ମାନବୀୟ ଲୀଳା କରୁଥିବା ମହାପ୍ରଭୁ ସାଧାରଣ ମଣିଷ ପରି ଚାରି ଯୁଗରେ ନିଜର ପିତାମାତାଙ୍କ ଉଦ୍ଦେଶ୍ୟରେ 3 ଦିନ ଧରି ଶ୍ରାଦ୍ଧ ଦୀପଦାନ କରିଥାନ୍ତି। ଆଉ ଏହି ମହାନ ପରମ୍ପରାରେ ସାମିଲ ହୋଇଛନ୍ତି ସାଧାରଣ ଶ୍ରଦ୍ଧାଳୁ।
ଯିଏ ବ୍ରହ୍ମାଣ୍ଡର ମାଲିକ ସ୍ୱୟଂ ନିଜେ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ଶ୍ରାଦ୍ଧ ଦେଉଛନ୍ତି। ତେଣୁ ସମସ୍ତେ ଶ୍ରୀକ୍ଷେତ୍ରବାସୀ ଏଠି ସମସ୍ତେ ସାମିଲ ହେଇଛନ୍ତି କାର୍ଯ୍ୟକ୍ରମରେ, ସମସ୍ତେ ସମୂହ ଦୀପଦାନ କରିଛନ୍ତି। ଗୋଟେ ବାର୍ତ୍ତା, ଜୀବନ୍ତ ଠାକୁର ବାପା ମା, ବାପା ମାଙ୍କ ପ୍ରତି, ତାଙ୍କ ପିତୃପୁରୁଷଙ୍କ ପ୍ରତି ଯୋଉ ଭକ୍ତିଭାବ, ସେଥିପାଇଁ ପ୍ରଭୁ ସ୍ୱୟଂ ନିଜେ ଶ୍ରାଦ୍ଧ ଦେଉଛନ୍ତି।
ଜଗନ୍ନାଥ ମହାପ୍ରଭୁ ନିଜେ ତାଙ୍କ ବାପାଙ୍କ ପାଇଁ ଯେଉଁ ଶ୍ରାଦ୍ଧ, ସେଥିପାଇଁ ସମସ୍ତ ଜଗନ୍ନାଥ ପ୍ରେମୀ ଏକୁ ସମସ୍ତେ ଭାବନା ରଖିବା ଦରକାର ଯେ ଜଗନ୍ନାଥଙ୍କୁ ଯେମିତି ଶ୍ରାଦ୍ଧ କରାଯାଉଛି, ସେମିତି ସମସ୍ତ ପିଲାମାନେ ମହାପ୍ରଭୁଙ୍କର ନିଜର ବାପା ମାଙ୍କୁ ମଧ୍ୟ ଶ୍ରାଦ୍ଧ କରିବା ଉଚିତ।
ଏ ପ୍ରଥମ ପ୍ରୟାସ ଆମର ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର କରିଥିଲା। 2020 ମସିହାରେ ଦେବ ଦୀପାବଳିରେ ଲକ୍ଷ ଦୀପ ଜାଳିଥିଲୁ ଆମେ। ଆମ ଦେବତାମାନଙ୍କର ପୂର୍ବପୁରୁଷଙ୍କୁ ଦୀପଦାନ କରିବା ପାଇଁ ଆମେ ପ୍ରଥମେ ପୁରୀରେ ଚଏସ୍ କଲୁ। ତ ପୁରୀରେ ଆମର ପୂର୍ବତନ ଚେୟାରମ୍ୟାନ ଯିଏ ପରେଶ ନାୟକ ଥିଲେ, ସେ 2020 ମସିହାରୁ ଏ 1 ଲକ୍ଷ ଦୀପଦାନର ବ୍ୟବସ୍ଥା ଆରମ୍ଭ କଲେ ଏବଂ ପ୍ରତି 6 ବର୍ଷ ହେଲା ଆମେ ଏ ଦୀପଦାନ କରିଆସୁଛୁ ପୁରୀର ଶ୍ରୀକ୍ଷେତ୍ର ବିକାଶ ମଞ୍ଚ।
ମାର୍ଗଶିର ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଗତକାଲି, ଆଜି ଏବଂ ଆସନ୍ତାକାଲି 3 ଦିନ ଧରିକିରି ଯେଉଁ ଦେବ ଦୀପାବଳି ଉତ୍ସବ ପାଳନ କରାଯାଉଛି, ୟା ପଛରେ କାରଣ ହେଉଛି ଯେମିତି ଦୀପଟିଏ ନିଜେ ଜାଳିକିରି ଅନ୍ୟମାନଙ୍କୁ ଆଲୋକିତ କରେ, ତେଣୁ ଆମ ଭିତର ଅନ୍ତରାତ୍ମା ଶୁଦ୍ଧ କରିକିରି ଆମେ ଅନ୍ୟମାନଙ୍କୁ ଆଲୋକିତ କରିବା, ଅନ୍ୟମାନଙ୍କର ମନ କିଣି ନେବା, ଅନ୍ୟମାନଙ୍କୁ ଶାନ୍ତି ସନ୍ତୋଷ ଦେବା, ଅନ୍ୟମାନଙ୍କର ହୃଦୟ ଜିଣି ପାରିବା।